ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାର 12 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଗତକାଲି ରାତି ପ୍ରାୟ 9ଟା ସମୟରେ ଏତଲା ଦିଆଯାଇଥିଲେ ମଧ୍ୟ ଏବେ ବି ପୋଲିସ କାହାକୁ ଗିରଫ କରିନି। ଗତକାଲି ଅପରାହ୍ନରେ ଭଣ୍ଡାରୀପୋଖରୀ ମଞ୍ଜୁରୀ ରୋଡରେ ଚାରୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଆର୍ଆଇ ଅଟକାଇଥିଲେ। ପରେ ଆର୍ଆଇ ଅଫିସକୁ ନେଇ ଚାଲାଣ କାଟିବା ପାଇଁ କହିଥିଲେ। ଘଟଣାକୁ ନେଇ ଉଭୟ ଆର୍ଆଇ ଓ ଟ୍ରାକ୍ଟର ଡ୍ରାଇଭରଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗି ରହିଥିଲା। ଏନେଇ ଖବର ପାଇବା ପରେ ଅତିରିକ୍ତ ତହସିଲଦାର ଆର୍ଆଇ ଅଫିସରେ ପହଞ୍ଚି ଆଲୋଚନା କରିଥିଲେ। ତେବେ ଏହି ସମୟରେ 10ରୁ ଅଧିକ ଲୋକେ ଉଭୟ ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ ଆର୍ଆଇ ଅଫିସ ଭିତରେ ପଶି ଆକ୍ରମଣ କରିଥିଲେ। ଆକ୍ରମଣରେ ଅତିରିକ୍ତ ତହସିଲଦାର ଶରତ ସ୍ୱାଇଁ ଆହତ ହୋଇଛନ୍ତି। ଏହା ସହିତ ଆର୍ଆଇ ଓ 3 ଜଣ କର୍ମଚାରୀ ମଧ୍ୟ ଆକ୍ରମଣର ଶିକାର ହୋଇ ଆହତ ହୋଇଛନ୍ତି। ସମସ୍ତଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଏକାଥରେ 20-25 ଜଣ ଖଣ୍ଡ ଦଳବଦ୍ଧ ହେଇକି କିଳା ପ୍ଲସ୍ ଆପଣଙ୍କର ରଡ଼ ଆଉ ପ୍ଲସ୍ ଆପଣ ଇଟା ଧରିକି, ସେ ଚାବି ପଡ଼ିଛି, ଗେଟ୍ ବନ୍ଦ ହେଇଛି ମଞ୍ଜୁରୀ ରୋଡ଼ ଆର୍ ଅଫିସ୍, ତା ଉପରେ ମାନେ ଚଢ଼ିକିରି ସେ ବାଉଣ୍ଡ୍ରି ତା ଉପରେ ଯାଇକି ପଡ଼ିକି, ମୁଁ ବସିଛି ମଝିକି, ଆର୍ I ବସିଛି ପ୍ରଥମ। ଆଗେ ଆର୍ ଆଇକି ଆଟାକ୍ କଲେ, ଆର୍ ଆଇର ବାଜିଲାନି, ସେ ତ ରହିଗଲା। ତାପରେ ମୋତେ ମୋ ପାଖକୁ ଗଲେ, ଏତେ ବଡ଼ କିଳାରେ ବାଡ଼େଇଲେ ଯେ ମୋର ମୁଣ୍ଡ ହେଇଛି।
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ସରକାରୀ ଅଫିସରେ ପଶି ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, କିନ୍ତୁ 12 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ପୋଲିସର ଏହା ହେଉଛି ଅସହାୟତା ନା କେଉଁଠି ନା କେଉଁଠି ପୋଲିସ କେଉଁମାନେ ଦୁର୍ବୃତ୍ତ, କେଉଁମାନେ ଏଭଳି ଆକ୍ରମଣ କରିଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଠଉରେଇ ପାରିନାହିଁ ବା ଚିହ୍ନି ପାରିନାହିଁ?
ଦେଖନ୍ତୁ, ଗୋଟେ କଥା ହଉଛି, ବୈତରଣୀ ନଦୀ ଉପରଠାରୁ ବାଲି, ଚୋରା ବାଲି ଚାଲାଣ ହେବା ଗୋଟେ ନୀତିଦିନ ଘଟଣା ଘଟୁଛି। ଏଥିପାଇଁ ମଧ୍ୟ କେବଳ ଯେ ମାନେ ଯୋଉ ଆରଆଇ ତହସିଲଦାର ମାନେ ଆକ୍ରମଣ ଶିକାର ହେଲେ ନୁହେଁ, ୟା ପୂର୍ବରୁ ମଧ୍ୟ ପୋଲିସ ବାଲା ଶିକାର ହୋଇଛନ୍ତି, ସାମ୍ବାଦିକ ମାନେ ଶିକାର ଯୋଉ ତାଙ୍କ ଆକ୍ରୋଶ ଶିକାର ହୋଇଛନ୍ତି। ତ ଗତକାଲି ଯୋଉ ଘଟଣା ଘଟିଲା, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। କାହିଁକିନା ଯୋଉ ମଞ୍ଜୁରୀ ରୋଡ ଆରଆଇ ଅଫିସ ଭିତରକୁ ପଶିକି ଯୋଉ ଦୁର୍ବୃତ୍ତ, ଯୋଉ ବାଲି ମାଫିଆ ମାନେ ତାଙ୍କୁ ପିଟିଛନ୍ତି, ଏହାପରେ ମଧ୍ୟ ପୋଲିସ ଦୀର୍ଘ 12 ଘଣ୍ଟା ହେଲା ତାଙ୍କୁ ଖୋଜୁଛି ଏବଂ ତାଙ୍କୁ ପାଉନି, ତାହା ନିହାତି ଦୁଃଖଦାୟକ ଘଟଣା। କାହିଁକି ନା ନିଜେ ଯୋଉ ଆଡିସନାଲ ତହସିଲଦାର ସେ ପର୍ଟିକୁଲାର ନାଁ ଗୁଡା କହୁଛନ୍ତି, ଇଏ 5-6 ଜଣ ନାଁ ଶୁଣୁଥିବେ, ବାଇଟରେ କହୁଛନ୍ତି, କିନ୍ତୁ ବାଇଟରେ କହିଲା ପରେ ମଧ୍ୟ ପୋଲିସ ଅଦ୍ୟାବଧି କାହାକୁ ଗିରଫ କରିନି ଏବଂ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। କାହିଁକିନା ଯୋଉଠି ସରକାରୀ ଅଫିସରେ ପଶି ବାଲି ମାଫିଆ ମାନେ ପଡୁଛନ୍ତି, ତ ଲୋକମାନେ କଣ ଅବରୋଧ କରିବେ? କାହିଁକିନା ଆମେ ଦେଖିବା ବାରମ୍ବାର ବାଲି ଯୋଉ ଚୋରା ବାଲି ଚାଲାଣକୁ ନେଇ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଉଛି, ବିଭିନ୍ନ ସମୟ ମଧ୍ୟ ପ୍ରକାଶ ପାଉଛି, କିନ୍ତୁ ଏଥିନେଇ ପୋଲିସ ପ୍ରଶାସନ ନା ତତ୍ପରତା ଦେଖାଉଛି ନା ଜିଲ୍ଲା ପ୍ରଶାସନ।
ତେବେ ପୋଲିସ ତରଫରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଅତିରିକ୍ତ ତହସିଲଦାର ନିଜେ ଅଭିଯୋଗ କରିବା ପରେ ନିଜେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ନାଁ କହିବାର 12 ଘଣ୍ଟା ପରେ ମଧ୍ୟ କାହିଁକି ପୋଲିସ ପ୍ରଶାସନ ଆକ୍ସନ ମୁଡକୁ ଆସିନାହିଁ? ଏନେଇ କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ପୋଲିସର କହିବା କଥା ହେଲା, ଯେତେବେଳେ ଏଇ ଯୋଉ ଘଟଣା ଘଟିଲା, ଘଟଣା ପାଖାପାଖି ଅପରାହ୍ନ ଘଟିଥିଲା, କିନ୍ତୁ ଆଡିସନାଲ ତହସିଲଦାର ହୁଅନ୍ତୁ, ଆରଆଇ ଅଛନ୍ତି, ଆସି ରାତି 9ଟା ଦେଲେ, ତ 6 ଘଣ୍ଟା ମଝିରେ ଗ୍ୟାପ୍ ହେଲା, କିନ୍ତୁ ପୋଲିସ ତା ତରଫରୁ ତଦନ୍ତ କରିଥିଲା। କିନ୍ତୁ ବଡ କଥା ହଉଛି ଯେ ଯୋଉ ଏଫଆଇଆର କାହିଁକି ବିଳମ୍ବ ଦିଆହେଲା, କଣ ପାଇଁ ବିଳମ୍ବ ହେଲା, ତାହାକୁ ନେଇ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। କାହିଁକିନା ଯେତେବେଳେ ମାଡ଼ ହେଲା, ଆପଣମାନେ ଆସୁଛନ୍ତି, ସବୁ କରୁଛନ୍ତି, ଆପଣ ତ ଆପଣଙ୍କ ଅଲଗା ଅଲଗା ଅଧିକାରୀ ମାନେ ଅଛନ୍ତି, ସେମାନେ ତ ଆସି ଏଫଆଇଆର ଦେଇପାରିଥାନ୍ତେ, କିନ୍ତୁ ଏଫଆଇଆର ଦେଲାନି। ତାପରେ ଗୋଟେ କଥା ହଉଛି, ଏଫଆଇଆର ନିର୍ଦ୍ଦିଷ୍ଟ କାହା ନାଁ ଦିଆଗଲା ନାହିଁ। କିନ୍ତୁ ଆମେ ଦେଖୁଛୁ, ଆମର ଯୋଉ ବାଇଟ୍ ଦେଇଛନ୍ତି, ଆଡିସନାଲ ତହସିଲଦାର ବାଇଟ୍ ଦେଇଛନ୍ତି, ସେ ବାଇଟ୍ରେ ମଧ୍ୟ 5 6 ଜଣ ନାଁ କହୁଛନ୍ତି। ତାହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କାହିଁକି ନା ବାଲିର ପଇସାରେ ସମସ୍ତେ ଇନଭଲଭ ଅଛନ୍ତି ଏଥିରେ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ରାଜନେତା ହୁଅନ୍ତୁ। ତ ଏହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି
ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଆକ୍ରମଣର 12 ଘଣ୍ଟା ପରେ ମଧ୍ୟ କାହିଁକି ପୋଲିସ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନି, ଅର୍ଥାତ୍ ପୋଲିସ ଏପର୍ଯ୍ୟନ୍ତ କାହିଁକି ଆକ୍ସନ ମୁଡକୁ ଆସିନି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ନାୟକ, ଆମ ପ୍ରତିନିଧି, ଯେ କେନେ ପୁରା ଅପଡେଟ୍ ଦେଉଥିଲେ।